ହଁ ମାମୁଁ, ଆଉ ମୁଁ କଣ ଜାଣିବାକୁ ପାଇଲି କି ଆମ ଭିତରେ ଯାହା ବି ସମ୍ପର୍କ ଅଛି ମାନେ ତମେ କହିଦେଇଛ।
ଯାହା ବି କିଛି ମାନେ କଣ? କୋଉ ସମ୍ପର୍କ କଥା କହୁଛୁ?
କଣ ମାନେ ଜାଣିପାରୁନ ମୋ ସହ କଣ କରିଥିଲ?
ଏଇ ମାନେ ସେମିତି ଯୋଉ ଗିହା ଗିହି ସମ୍ପର୍କ ବିଷୟରେ କହୁଛୁ?
ହଁ। ଆଉ କଣଟା କି?
ଆରେ ନା ନା। ଆରେ ମୁଁ କାହାଠି କହିଲି? ପାଗଳ ନା କଣ?
କହିନ, ମନକୁ ମାନେ କଥାଟା ଉଠୁଛି।
ତୁ କଣ କହୁଛୁ ଜାଣିପାରୁଛୁ ନା ନିଜେ କଣ କହିଲୁ? ଆରେ ଦେଖ, ଏଗୁଡା ମୁଁ କାହାଠୁ କହିବି? ପାଗଳ ନା କଣ?
ହଁ ତ ଗେଇଁ ଦେଲ ନା, ତମର କଣ ଅଛି, ମଜାଟା ପାଇଗଲ ନା।
ହଁ, ଗେହି ଦେଲି ଯେ ପୁଣି ଦେଖ, ଗେହି ଦେଲି ତ ଦେଲି ସିନା। ଆରେ ଏଗୁଡା କହିଲେ ମୁଁ ବଦନାମ ହେବି, ତୁ ବି ବଦନାମ ହବୁ କି ନାଇଁ କହିଲୁ? ଦି ଜଣ ବଦନାମ ହବା। ଏଗୁଡା ମୁଁ କାହିଁ କହିବି କାହାକୁ? ମୁଁ କହିନି। ତୋତେ କିଏ କହିଲା କହିଲୁ?
ବୁଝୁଛି ଯେ, ମୁଁ ଶୁଣିବାକୁ ପାଇଲି ନା କି ହଁ ମାମୁଁଙ୍କ ସହ ତୁ ମାନେ ଯାଇଥିଲୁ ଗିଆଁ ଖାଇଛୁ ମାନେ ଏମିତି।
ଏମିତି କିଏ କହୁଛି?
ହଁ, ବହୁତ ବହୁତ ପ୍ରକାର ଜଣେ ଦିଦି କହିଲା ଆଉ।
ଆରେ ଆରେ, ଏମିତି ମୁଁ କହିନି ରେ ପାଗଳ ଶୁଣ, ମୁଁ କହିନି ସେମିତି। କିଏ କହୁଛି କହିଲୁ?
ଛାଡ, କହିନ ତ?
ନା, ମୁଁ କହିନି, ବିଶ୍ୱାସ କର ମୋ ଉପରେ, ତୁ ତ ଜାଣିଛୁ ମୋ କଥା।
ହଁ।
କହିନି କାହାକୁ।
ତାହେଲେ ମୁଁ ତାଙ୍କୁ ମନା କରିଦେବି ଆଉ କି ଆମେ ଏମିତି ହେଇନୁ।
ଆରେ ସେ ଫାଲତୁରେ ଆଜିକାଲି କଣ, ଆଜିକାଲି ପିଲା ଗୁଡା ମାନେ ଟିକେ କଥା ଶୁଣିକି ଦୁନିଆ କଥା କହିବେ, ବୁଝିପାରୁଛୁ କି ନାଇଁ?
ହଉ।
ସେମିତି କିଛି ନାହିଁ। ଆଁ?
ତମର ମୋ କଥା ମନେ ପଡୁନି, ଗେହିବାକୁ ଇଚ୍ଛା ହଉନି?
ମନେ ପଡିବନି, ଦୁଃଖ ଲାଗୁଛି ବହୁତ ତୋ କଥା ମନେ ପଡିଲେ।
ହୁଁ, ମତେ ବହୁତ ମନେ ପଡୁଛି। ଆଉ ଆସ କେବେ ଗୋଟେ ଗିଆଁ ଗିଆଁ ହବା।
ଗିଆ ଖାଇବାକୁ ଇଚ୍ଛା ହଉଛି?
ହୁଁ।
କେତେ ବିଆ, କେତେ ବଡ ବିଆ ଧରିଛୁ କହିଲୁ? କେତେ ଖାଇବ, କେତେ ଖାଇବ ଗିଆ, କେତେ ଖାଇବ ଏମିତି କୁହ?
କଣ ମାନେ ମୋ ବିଆଟା ବଡ ଦେଖାଯାଉଛି?
ହଁ, ବିଆ ଟା ହେଇଛି ପୁରା ଯେମିତି ଦେଖିଛୁ, ଯେମିତି ପାଉଁରୁଟି ଫୁଲିକି ଥାଏ, ସେମିତି ବିଆ ଧରିଛୁ ଆଉ।
ହୁଁ।
ଆଚ୍ଛା ଭାଣିଜୀ, ଗୋଟେ କଥା କହିଲ।
ହଁ, କହୁନୁ।
ବିଆର ଯୋଉ ବାଳ ଗୁଡା ଥିଲା ସଫା କରିଛୁ ନା କରିନୁ?
ନା ନା, କରିନି।
କହିଥିଲି ସଫା କରିବ, କଣ ପାଇଁ କରିନୁ?
ହଁ, ତମେ କେତେଟା ବେଳେ ଗେଇଲା ବେଳେ କହିବ ବାଳ ତୋର ଭଲ ଲାଗୁଛି, ଗେଇବାକୁ ମଜା ଲାଗୁଛି, ଚାଟିଲା ବେଳେ ଭଲ ଲାଗୁଛି, ବାଳ ବାଳ ବିଏ କରୁଛ, ଏଇନେ କହୁଛ, ମାନେ କେତେଟା କଥା, ମାନେ କୋଉଟା ଠିକ ସେ କୁହ, ମାନେ ପାଟିରେ ତ।
ସେଇଟା ମୁଡ ହଁ, ଦେଖ, ସେଇଟା ବି ଅଲଗା, ଏଇଟା ବି ଅଲଗା। କେତେବେଳେ ମଜା ଆଉଛି, କେତେବେଳେ ମଜା ଆଉନି। ସେଟା କଣ ଅଛି, ବିଆ ବାଳ କାଟିଦିଅ, ସେମିତି କିଛି ନାହିଁ।
ହୁଁ।
ପୁରା ଭିଟ ଲଗେଇକି କାଟିବ, ମାନେ ସଫା କରିବ ହେଲା। ବିଆକୁ ସବୁବେଳେ ହେଲା ପୁରା ମାନେ ସଫା କରିକି ରଖିବ ହେଲା, ବୁଝିପାରୁଛ ନା?
ହଁ ହଁ, ବୁଝିଲି ବୁଝିଲି, ହଁ। ହୁଁ।
ବିଆ ଟାକୁ ଚାଟିବାକୁ ଭଲ ଲାଗିବ ନା ସଫା କଲେ ଆଉ।
ହଁ, ନିଶ୍ଚୟ କରିବି ଆଉ। ତମେ ଆସିବ ରଜକୁ, ଆସିବ ରଜକୁ, ଆସିବ ନେକ୍ସଟ ରଜକୁ।
କେମିତି ରଜକୁ ଏପଟେ ହଁ, ତୁ ଜାଣିଛୁ ଏପଟେ ମୋର କାମ ଚାଲିଛି ହେଲା।
ଆଉ ତ ରହିଲା ନା ଗୋଟେ ମାସ। ହଁ ମାମୁଁ, ତମେ ଯୋଉ ମତେ ଆକ୍ଚୁଆଲି ଯୋଉ ଗିହଁ ଯୋଉ ମୋ ପାଟିରେ ବଢିଆ ଲାଗେ।
ଭଲ ଲାଗେ ପାଟିରେ?
ହୁଁ।
ଆଉ ବାଣ୍ଡ ଟା ମୋର ଏତେ ବଡ, ତ ପାଟିରେ ତଥାପି ଯାଏ ନା।
ହୁଁ, ମଜା ଲାଗେ ମାମୁଁ ଚାଟେ।
ହଁ, ମଜା ତ ଲାଗିବ ନା, ବାଣ୍ଡ ଟା ସେମିତି ହେଇଛି, ମଜା ଲାଗିବନି କାହିଁ କହିଲୁ?
ହୁଁ।
ଆଉ କଣ ଭାଣିଜୀ, କଣ ଆଉ କଣ ପଢାପଢି କେମିତି ଚାଲିଛି?
ହଁ, ପଢା ସେମିତି ସରିଯିବ ତ, ଫାଇନାଲ ଇୟର ସରିଲେ କଣ ଗୋଟେ କରିବା ଆଉ ସେୟାର ମାର୍କେଟ ଲାଇନରେ ପଶି ଯାଉଛି ଆଉ।
ହଁ, ବିଜନେସ ସେମିତି ଗୋଟେ ଭଲ କିଛି ନାହିଁ, ଓଟା ଟିକେ ଲସ୍ ହେଇପାରେ, ପ୍ରଫିଟ ବି ହେଇପାରେ, ସେମିତି କିଛି ନାହିଁ।
ବିଜନେସ ଲାଇନରେ ପଶିବାକୁ ପଡିବ, ନହେଲେ ତ ହେଇପାରିବନି ନା।
ହଁ, ନେଟୱାର୍କ କେତେ ଗୁଡା ଅଛି, ନେଟୱାର୍କ ମାର୍କେଟିଂ ଅଛି, ଫାଇନାନ୍ସିଆଲ ଅଛି, ବହୁତ ଗୁଡାଏ ଅଛି, କରିପାରିଲେ ହେଲା ନା।
ହୁଁ, ଆଉ ତମେ ଗେହିବ କେମିତି? ଛାଡ ସେ ଜବ୍ କଥା ଛାଡ, ଗେହିବ କେମିତି ମତେ?
କେମିତି ଗେହିବି? କେମିତି ଆଉ ଗେହିବି ୟାର, ତୁ ତ ଜାଣି ତମେ ଜାଣିଛ ଆଉ।
ତମେ ତମେ ଯେତେବେଳେ ଲଙ୍ଗଳା ହେଇକି ବସିବ, ମୁଁ ତମ ବାଣ୍ଡ ଉପରେ ମୁଁ ବିଆକୁ ନେଇକି ବସି ପଡିବି, ଖାଲି କଚିବି ଆଉ ହେଲା।
ହୁଁ। ଆଉ ଚାଚି ଉଠେଇବ ପକେଇବ ନା।
ହଁ, ଗ୍ରାଇଣ୍ଡିଙ୍ଗ ମତେ ଧରିବ ପଛପଟୁ।
ଯା ଚିପି ଚିପି ଖାଲି ପୁରା ବାଣ୍ଡ ପୁରା ପୁରେଇବି ବିଆରେ ତୋର।
ହୁଁ, ଯୋଉ ଦାନ୍ତ ଚିପିକି କେମିତି ପୁରେଇବା କଥା ପୁରେଇବ।
ପୁରା ଚାବିକି ଦୁଧ ପୁରା ଛିଡେଇ ଦେବି ତମର।
ଦୁଧ ଗୋଟି କାମୁଡିବ।
ଦୁଧ ଗୋଟେକୁ ପାଟିରେ ପୁରେଇବି, ଗୋଟେକୁ ଚିପିବି ପୁରା ନିର୍ଘାତ।
ହଁ, ମତେ ସେମିତି ଭଲ, ମୋର ଫେବରେଟ।
ଫେବରେଟ ସେଇଟା?
ହୁଁ, ମତେ ବହୁତ ପସନ୍ଦ।
ଆମ ବାଣ୍ଡକୁ ପାଟିରେ କାଇଁ ନଉନ ଯେ ସବୁବେଳେ କହିଲୁ?
ନଉନି ସେ ମୋ ବୁଝ ନା ନାଇଁ, ଆଉ ତମେ ଯୋଉ ଜବରଦସ୍ତି ଅମଣିଷ ଭଳିଆ ତମ ପାଟିରେ ପୁରେଇ ଗେଇବ ମୋ ବେକକୁ ଚିପିକି, ମୁଁ ଜାଣିପାରୁନ ବୋଧେ କେତେ କଷ୍ଟ ହୁଏ। ବାଣ୍ଡଟା ତ ବାଣ୍ଡ ପାଇଛ, ପାଟ ଭଳିଆ କଦଳୀ ଭଳିଆ ମୋଟା ହେଇଛି।
ହୁଁ ହୁଁ କହିବନି ଆଉ।
ବାଣ୍ଡଟା ମାମୁଁ ମାନେ ଏତେ ମୋଟା ତମର, ମାନେ କହିବାର ନାହିଁ। ବାଣ୍ଡଟା ଗଛ ପୁରା ଏମିତି ପାଟ ପୁରା କଦଳୀ।
କଦଳୀ?
ହଁ, ପାଟ ପୁରା କଦଳୀ, 15 ଟଙ୍କିଆ 20 ଟଙ୍କିଆ କଦଳୀ।
ହୁଁ, କାଇଁ?
ସେମିତି ତମ ବାଣ୍ଡ।
କଦଳୀ କାଇଁ ଭଲ ଲାଗେନି ତମକୁ କଦଳୀ ଖାଇବା ପାଇଁ?
କଦଳୀ ଭଲ ଲାଗେ ନା, ପାଚିଲା କଦଳୀ ଭଲ ଲାଗେ। ତମ କଦଳୀ।
ଟେଷ୍ଟ ଟିକେ ଅଲଗା ଆଉ।
ଆମର ଟିକେ ଅଲଗା ନା, ଆମର ଅଲଗା କଦଳୀ ବା।
ନାଳୁଆ ନାଳୁଆ ବାଣ୍ଡ, ବାପରେ।
ବାଣ୍ଡ ଟା ସେମିତି ହେଇଛି ଲୋ ମୋ ଭାଣିଜୀ, ମୋ ଧନ ଗେଲୁ, କଣ କହିବି କହିଲ? ତମକୁ କଣ ଡାକିଲେ ଭଲ ଲାଗିବ କୁହ? ହୁଁ।
ଲମ୍ବା ବାଣ୍ଡ ପାଇଛୁ ପୁରା।
ଲମ୍ବା ବାଣ୍ଡ ପାଇଛି?
ହୁଁ।
ପସନ୍ଦ ନା ନାଇଁ?
ହଁ।
ପସନ୍ଦ? କେତେ ପସନ୍ଦ?
ହଁ, ଭଲ ପସନ୍ଦ ଯେ ଜିଜୁ, ଏ ସରି କହୁଛି।
କଣ କହୁଛ ୟାର? ହଁ, କଣ?
ହଁ, ମୁଁ କହିଲି ଆଉ ଜିଜୁଙ୍କ କଥା ବାଉଳିରେ ମନେ ପଡିଗଲା।
ଏ ଜିଜୁ କୋଉଠି ଗିହା ଖାଉଛ କି ଆଉ?
ନା ନା ନା।
ଆଉ ଯେ କଣ ପାଇଁ?
ଆଉ ଜିଜୁ ବାହାରିଗଲାନି, ତମେ ସବୁବେଳେ ଡାଉଟ କରୁଛ ମତେ।
ଆଉ ଜିଜୁଙ୍କ କଥା କଣ ପାଇଁ ଉଠେଇଲ କହିଲ?
ହଁ, ଜିଜୁ ନାନାଙ୍କ କଥା ହଉଛି ନା, ମୋର ବି ତାଙ୍କ କଥା ମନେ ପଡିଗଲା, ଏମିତି ଗୋଟେ ବାଉଳିଆ।
ଆଚ୍ଛା ଆଚ୍ଛା ଆଚ୍ଛା, ଏମିତି କଥା ନା।
ଛୋଟ କଥା ଦର୍ଶନ ମାମୁଁ।
ହଉ ଛାଡ ସେ କଥା, ତମେ କୁହ ଆମ କଥା କୁହ।
ତମକୁ ବହୁତ ଲାଇକ୍ କରେ ଜାଣିଛ।
ହୁଁ ହୁଁ, କମେଣ୍ଟ ବି କରିବ, ଲାଇକ୍ କାଇଁ କରିବ?
ହୁଁ, କରିବି ଆଉ।
କେବେ କରିବ? ଛାଡ ମ।
ହଁ, ଛାଡ।
କେମିତି ଗିହା କେମିତି ମତେ ତମ ଦେବ ମତେ କୁହ, ବାସ୍ ସେତିକି ଦରକାର।
ଗିହା ମୋର ଦୁଇଟାଙ୍କ ଟେକିକି ପେଲିବ ଯେତେ।
ଦୁଇଟାକୁ ଟେକିକି ପେଲିବି?
ହୁଁ।
ବାବାରେ, କୋଉଠୁ ଦେଖିଛ ସେମିତି? ଆଁ, କୋଉଠୁ ଦେଖିଛ ସେମିତି ଯେ କହୁଛ?
ହୁଁ, ମୁଁ ଦେଖିଛି।
କୋଉଠି?
ଗିଆ ଗିହି ଫିଲ୍ମ ଦେଖିଛି ବହୁତ।
ବହୁତ ଦେଖିଛ? କେମିତି ଗିହନ୍ତି କହିଲ ଟିକେ ମତେ?
ହଁ, ଗିଅନ୍ତି ଗାଣ୍ଡି ତଳେ ମାଣ୍ଡି ଦେଇକି ଗିଅନ୍ତି।
ଏମିତି?
ସେମିତି ପାଟିରେ ବି ଗିଅନ୍ତି, ମାନେ ହଁ, ଟୋକା ଠିଆ ହେଇଥିବ, ଝିଅଟା ଏମିତି ନଇଁକି ଖଟ ଉପରୁ ମୁହଁଟା କାଢିକି ଥିବ, ଟୋକାଟା ବାଣ୍ଡଟା ଦେଖିଥିବ, ସେ ଖାଲି ପାଟିରେ ଏମିତି ମାନେ ନଉଥିବ ଯେମିତି, ତାପରେ ଚୁଟିକି ଧରିକି ଟୋକାଟା ଖାଲି ତାକୁ ତଳକୁ ଉପରକୁ ଖାଲି ବାଡଉଥିବ।
ପୁରା ମାଷ୍ଟର ଅଛ ନା?
ହୁଁ।
ଆଉ ବିଆରେ ଆଙ୍ଗୁଳି ତ ପୁରଉଥିବ ଆଉ ଏଇ ଟାଇମ।
ବିଆ ଯୋଉ ଚାଟନ୍ତି ଜଙ୍ଘକୁ ଟେକିକି ମସ୍ତ ଲାଗେ ନା।
ମସ୍ତ ଲାଗେ ବା, ତମର ଚାଟିକି ତମେ ଜାଣିଥିବ।
ହଁ, ତମେ ତ ଡିଟୋ ପୁରା, ମତେ ଭାରି ପସନ୍ଦ ତମେ ଯେମିତି ଚାଟ, ମାନେ ଗିଆ ଗି ଟାଇପ, ମୁଁ ସେମିତି କିଛି ନା।
ଜିଭ ପୁରେଇକି ପୁରା ଚାଟେ ନା, ଭଲ ଲାଗେ?
ହୁଁ, ବଢିଆ ଲାଗେ।
ତମ ବିଆରେ ସେ ଯୋଉ ମଝିରେ ନଥାଏ ଗୋଟେ ମୁଣ୍ଡିଟେ ଭଳିଆ, ସେଟା ଛିଡେଇବି ଗଲେ ଏଥର ଦେଖିବ।
ଚିଙ୍ଗୁଡାଟା କାମୁଡି ଦବ?
ହୁଁ, କାମୁଡି ଦେବି ପୁରା।
ବାଡ ଛୋଡିଦବ ନା ବାଡେଇ
କାମୁଡି ଦେବି ରେ ପାଗଳ, ଶୁଣ, କାମୁଡିକି ପୁରା।
ତମ ଗାଣ୍ଡିରେ ମୂଳା ପୁରେଇ ଦେବି ଜାଣିଛ?
ମୂଳା ପୁରେଇ ଦବ?
ହଁ, ମତେ
ସତ କଥା କହୁଛ ନା କଣ? ଗିହା ଖାଉନ ବୋଲି ରାଗ ଏତେ?
ହୁଁ।
ନା କଣ?
ଆରେ ହଁ ମାମୁଁ, ଶୁଣ, ମୁଁ ରଖୁଛି ଏବେ, କଲେଜ ଟାଇମ ହେଲାଣି, ବୁଝୁଛ ନା ନାଇଁ?
ଯିବ? ହଉ, ମାମୁଁକୁ ମଝିରେ ମଝିରେ ମାମୁଁକୁ ମନେ ପକଉଥିବ ହେଲା, ଭୁଲିବନି।
ମାମୁଁ ଗୋଟେ ଗିଆଟା ଖାଇଛି ମନେ ପକେଇବେନି?
ଆଉ ବାସ୍ ସେମିତି ଆଉ।